ଆମେ ସମସ୍ତେ ଜାଣିଛୁ କି ଆଜିର ଡେଟ୍ରେ ବହୁତ ଭଲ ପିକ୍ଚର୍ସ ହବା କେତେ ଇମ୍ପୋର୍ଟାଣ୍ଟ। ଆମେ ସମସ୍ତେ ଅଛୁ ସୋସିଆଲ ମିଡ଼ିଆରେ, କିଏ ଇନଷ୍ଟାଗ୍ରାମ ୟୁଜ୍ କରନ୍ତି, କିଏ ଫେସବୁକ୍ ୟୁଜ୍ କରନ୍ତି, ସମସ୍ତେ କିଛି ନା କିଛି ପ୍ଲାଟଫର୍ମ ୟୁଜ୍ କରନ୍ତି। ତ ସେଇଠି ତମକୁ ଭଲ ପିକ୍ଚର୍ସ ପୋଷ୍ଟ କରିବା ଦରକାର ଥାଏ। ଲେକିନ ପ୍ରୋବ୍ଲେମ ଏଇଆ ହୁଏ କି ଆଇଦର ଆମକୁ ଭଲ ପୋଜ କରି ଆସେନି ୟା ଆମେ ଭଲ ଆଉଟଫିଟ୍ ପିନ୍ଧୁଥାଉ, ତ ଆମର ଫଟୋ ଯେମିତି ଆମେ ମାଇଣ୍ଡରେ ଭାବିଥାଉ ସେମିତି ଆସେନି। ସୋ ଏ ଭିଡ଼ିଓରେ ମୁଁ ତମକୁ ବୁଝେଇବି କି ତମେ କେମିତି ଇଜିଲି ବହୁତ ଭଲ ପୋଜ ନେଇପାରିବ, ବହୁତ ଭଲ ଆଉଟଫିଟ୍ ପିନ୍ଧିକି କେମିତି ତମ ଇନଷ୍ଟାଗ୍ରାମ ପାଇଁ ତମେ କ୍ଲିକ୍ କରିପାରିବ। ହାଇ ଭାଇମାନେ, ମୋ ନାଁ ହେଉଛି ଜିତ୍। ଏଇ ଚ୍ୟାନେଲରେ ଆମେ men's fashion, men's grooming style ଆଉ ବହୁତ କିଛି ବିଷୟରେ କଥା ହେବାକୁ ଚାହୁଁଛୁ। Subscribe and keep watching. ଭାଇ ଦେଖ, କେମିତି ପୋଜ କରିବାର ଅଛି ସେଇଟା ତ ଆମେ ଶିଖିଯିବା, ଲେକିନ ତାର ବି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କି ତମକୁ ଜଣାର ଅଛି କି ତମ ଫଟୋ ଭଲ ଆସିବା ପାଇଁ ଦିଟା ଏଲିମେଣ୍ଟ ବହୁତ ମ୍ୟାଟର କରେ, ଯୋଉଟା କି ହେଉଛି ତମ ଆଉଟଫିଟ୍ ଆଉ ସେକେଣ୍ଡ ହେଉଛି ତମ ଲୋକେସନ। ଯଦି ତମ ଲୋକେସନ ଆଉ ତମର ଆଉଟଫିଟ୍ ଭଲ ନାହିଁ, ତାହେଲେ ତମ ପିକ୍ଚର୍ସ ହିଁ ଆଭରେଜ ଆସିବ। ତ ଗୋଟେ ବଢିଆ ଆଉଟଫିଟ୍ ଚଏସ୍ କର ଆଉ ଗୋଟେ ବଢିଆ ଲୋକେସନ ଚଏସ୍ କର। ନିଜ ଫଟୋଗ୍ରାଫର କୁହ, ସେ ଜାଣିଥିବ, ଭଲ ଲୋକେସନକୁ ଯାଅ, ସେଇଠି ସୁଟ୍ କର, ତ ତମ ପିକ୍ଚର୍ସ ବହୁତ ଭଲ ଆସିବ। ଓକେ, ଆଉଟଫିଟ୍ ଆଉ ଲୋକେସନ ତ ହେଇଗଲା, ଲେକିନ ୟା ପରେ ବି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସେ, ଯୋଉଟା କି ହେଉଛି ତମ ଫେସ୍ ଆଙ୍ଗଲ। ଟେନସନ ନାହିଁ, ମୁଁ ଭଲସେ ବୁଝୁଛି ତା ମାନେ କଣ କି ତମେ ଫର ଏକ୍ସାମ୍ପଲ ତମେ ଯାଉଛ ଗୋଟେ ଫଟୋ ଉଠେଇବା ପାଇଁ, ତମେ ସବୁବେଳେ ସେଇ ସେମ୍ କ୍ୟାମେରାକୁ ଦେଖିକି ଫଟୋ ଉଠଉଛ, ତମର ସେ ଫଟୋ ସବୁବେଳେ ସେମ୍ ଆସୁଛି। କିଛି ଫଟୋରେ କିଛି ନୂଆ ନା ତ ଫଟୋ ଡିଫରେଣ୍ଟ ଅଛି, ଖାଲି ଲୋକେସନ ଚେଞ୍ଜ ହଉଛି। ଯଦି ସେ ସେମ୍ ଫଟୋ ଆସୁଛି ତ ସମସ୍ତ ଲୋକମାନେ ବୋର୍ ହେଇଯିବେ। ତ ତମକୁ ଜାଣିବାର ଅଛି କି ତମର ବେଷ୍ଟ ଫେସ୍ ଆଙ୍ଗଲ କୋଉଟା। ତ ଏଇଟା ହଉଛି ମୋ ଇନଷ୍ଟାଗ୍ରାମ, ଆପଣ ଚାହିଁଲେ ଫଲୋ ବି କରିପାରିବେ। ଏଇଟା ହଉଛି ମୋ ଇନଷ୍ଟାଗ୍ରାମ। ଯଦି ତମକୁ ପିକ୍ଚର୍ସ ଭଲ ଲାଗିଲା, ଦେନ୍ ତମେ ଫଲୋ କରିପାରିବ। ତ ତମମାନେ ଦେଖିବ କି ମୁଁ ମୋର ମ୍ୟାକ୍ସିମମ୍ ପିକ୍ଚର୍ସ ଥାଏ, ମୁଁ ସବୁବେଳେ ଏମିତି ଲେଫ୍ଟ ଫେସ୍ ଆଙ୍ଗଲ କରିକି ନିଏ। କଣ ପାଇଁ କି ଏଇଟା ହଉଛି ମୋ ବେଷ୍ଟ ଫେସ୍ ଆଙ୍ଗଲ। ମୁଁ ପିକ୍ଚର୍ସ ଏ ଆଙ୍ଗଲ ନିଏ ତ ମୋର ପିକ୍ଚର୍ସ ବହୁତ ଭଲ ଆସେ। ସେମିତି ତମେ କେମିତି ନିଜର ବେଷ୍ଟ ଫେସ୍ ଆଙ୍ଗଲ ଫାଇଣ୍ଡ କରିପାରିବ? ସବୁବେଳେ ଫାଷ୍ଟ କଣ କର, ଯୋଉ ଫୋନ୍ ନିଅ, ସେଥିରେ ଫ୍ରଣ୍ଟ କ୍ୟାମେରା ଓପେନ୍ କରିକି ତିନିଟା ପିକ୍ଚର୍ସ ନିଅ। ଫାର୍ଷ୍ଟ ପିକ୍ଚର୍ସ କ୍ୟାମେରାକୁ ଶୋ କରିକି ଫ୍ରଣ୍ଟରେ ନିଅ, ସେକେଣ୍ଡ ପିକ୍ଚର ନିଜର ଲେଫ୍ଟ ଆଙ୍ଗଲ ଶୋ କରିକି ନିଅ, ଆଉ ଥାର୍ଡ ପିକ୍ଚର ନିଜର ରାଇଟ୍ ଆଙ୍ଗଲ ଶୋ କରିକି, ରାଇଟ୍ ଫେସିଂ କରିକି ନିଅ। ତିନିଟା ପିକ୍ଚର୍ସ ତମେ ନବ ସେଲ୍ଫି, ତିନିଟା ସେଲ୍ଫିଜ ନବ। ତମେ କଣ କରିବ, ତମର ଯଦି ଘରେ କିଏ ଅଛନ୍ତି, କିଏ ଭାଇ ହେଇଗଲା କି ସାଙ୍ଗ ହେଇଗଲା, ତାକୁ ପଚାରିବ କି ଭାଇ, ଏ ତିନିଟା ପିକ୍ଚର୍ସରୁ ମୁଁ କୋଉଥିରେ ଭଲ ଦେଖାଯାଉଛି? ଯଦି କିଏ କହିଲା left face angle, ଯଦି କିଏ କହିଲା right face angle, ତମେ ନିଜେ ବି ଦେଖ ତମକୁ ଯୋଉ ଆଙ୍ଗଲଟା ସବୁଠୁ ବେଷ୍ଟ ଲାଗୁଛି, ତମକୁ ଲାଗୁଛି କି ହଁ, ଏଇଠି ସବୁଠୁ ଭଲ ଦେଖାଯାଉଛି, ତ ଏଇଟା ତମ best face angle. Face angle use କରିକି ଆମକୁ ପୋଜ କରିବାର ଅଛି, ତାହେଲେ ଆମର ପିକ୍ଚର୍ସ ଏଇଠୁ ଏଇଠି ପଳେଇ ଆସିବ, ବହୁତ ଭଲ ଦେଖାଯିବ। ଓକେ, ସୋ ତିନିଟା ସିମ୍ପଲ ପୋଜ ମୁଁ ତମମାନଙ୍କୁ କହିବାକୁ ଚାହୁଁଛି। ଏଇଟା ବହୁତ ଇଜି ଆଉ ମ୍ୟାକ୍ସିମମ୍ ମଡେଲ୍ସ, ମ୍ୟାକ୍ସିମମ୍ ଫ୍ୟାସନ ବ୍ଲଗର୍ସ ଲୋକମାନେ ୟୁଜ୍ କରନ୍ତି। ତମେ ଏଇଟା ଇଜିଲି ୟୁଜ୍ କରିପାରିବ। ଫାର୍ଷ୍ଟ ପୋଜ ହଉଛି ଲିନିଂ ପୋଜ। ତମକୁ କଣ କରିବାର ଅଛି, ଗୋଟେ ସିମ୍ପଲ ୱାଲ୍ ହେଇଗଲା କି ପୋଲ୍ ହେଇଗଲା କି ଯୁଆଡ଼େ ତମେ ଲୋକେସନକୁ ଯାଇଛ, ଯଦି କିଛି ଜିନିଷ ଅଛି, ତମେ ଏମିତି ଲିନ୍ ହେଇପାରିବ, ଦେନ୍ ଏଇଟା କୁହନ୍ତି ଲିନିଂ ପୋଜ। ତମକୁ ଯଦି ଲିନ୍ ହବାର ଅଛି, ଦେନ୍ ତମକୁ ନିଜର ବେଷ୍ଟ ଫେସ୍ ଆଙ୍ଗଲ ୟୁଜ୍ କରିବାର ଅଛି। ଯେମିତି ଏଇଟା ମୋ ପିକ୍ଚର, ଏଥିରେ ଦେଖିପାରିବ କି ମୁଁ ଲିନ୍, ଏଇଥିରେ ମୁଁ ଏଇ ପୋଜଟା ୟୁଜ୍ କରୁଛି ଆଉ ମୁଁ ବେଷ୍ଟ ଫେସ୍ ଆଙ୍ଗଲ ୟୁଜ୍ କରୁଛି। ସେମିତି ତମକୁ ନିଜର ବେଷ୍ଟ ଫେସ୍ ଆଙ୍ଗଲ ୟୁଜ୍ କରିବାର ଅଛି ଆଉ ୟୁଜ୍ କରିକି ତମକୁ ପୋଜ କରିବାର ଅଛି। ଯଦି ତମ ବେଷ୍ଟ ଫେସ୍ ଆଙ୍ଗଲ, ତମର ବେଷ୍ଟ ଫେସ୍ ଆଙ୍ଗଲ ଲେଫ୍ଟ, ଦେନ୍ ତମେ ଏମିତି ଲିନ୍ ହେଇକି ଲେଫ୍ଟ କରିବ, ହେଲା। ସିମ୍ପଲ ଏମିତି ବସ୍ କରିବାର ଅଛି। ଆଉ ଫଟୋଗ୍ରାଫରକୁ କହିବ କି ସେ ଷ୍ଟ୍ରେଟ୍ରୁ ପିକ୍ଚର ନେବ, ପିକ୍ଚର୍ସ ବହୁତ ବଢ଼ିଆ ଆସିବ। ଯୋଉ ସେକେଣ୍ଡ ପୋଜ ହଉଛି, ସେଇଟା ହଉଛି କ୍ରସିଂ ହ୍ୟାଣ୍ଡସ୍। କ୍ରସିଂ ହ୍ୟାଣ୍ଡସ୍ ମାନେ ଏମିତି, ଏଇଟା ହଉଛି କ୍ରସିଂ ହ୍ୟାଣ୍ଡସ୍। କ୍ରସିଂ ହ୍ୟାଣ୍ଡସ୍ ମାନେ ଏମିତି, ଲାଇକ୍ ଏଇଟା ହଉଛି ସେ ଫଟୋଟା। ଏ ପିକ୍ଚର ଏମିତି କ୍ରସିଂ ହ୍ୟାଣ୍ଡ କରିଥିଲି। ତ ଏ ପୋଜଟା ବହୁତ ହି ସିମ୍ପଲ ଆଉ ବହୁତ ହି ମ୍ୟାନଲି ଦେଖାଯାଇଥିଲା ଲୋକମାନଙ୍କର। ଯେତେବେଳେ କିଏ ଗୋଟେ ଏ ପୋଜଟାକୁ କରେ, ବହୁତ ଭଲ ଦେଖାଯାଏ, ବହୁତ ଆଟ୍ରାକ୍ଟିଭ ଦେଖାଯାଏ। ତମେ ଏ ପୋଜଟାକୁ ଇଜିଲି କରିପାରିବ, ତମେ ବହୁତ ଷ୍ଟାଇଲିଶ ଆଉ ବହୁତ ଭଲ ଦେଖାଯିବ। ମେକ୍ ସିଓର କରିବ କି ତମେ ଷ୍ଟ୍ରେଟ୍ ଠିଆ ହବ ଆଉ ଏମିତି କ୍ରସ୍ ହ୍ୟାଣ୍ଡ କରିବ ଆଉ ତମେ ତମ ବେଷ୍ଟ ଫେସ୍ ଆଙ୍ଗଲ ୟୁଜ୍ କରିପାରିବ। ନହେଲେ ତମେ ଚାହିଁଲେ କ୍ୟାମେରାକୁ ଦେଖିପାରିବ, ନହେଲେ ତମେ ବେଷ୍ଟ ଫେସ୍ ଆଙ୍ଗଲ ଯେମିତି ଲେଫ୍ଟ ହେଇଗଲା କି ରାଇଟ୍ ହେଇଗଲା, ସେଇଟା ୟୁଜ୍ କରିକି ସିମ୍ପଲ ତମେ ଏମିତି ଠିଆ ଅଛି କ୍ରସ୍ ହ୍ୟାଣ୍ଡ କରିକି ତମେ ଫଟୋଗ୍ରାଫରକୁ କହିବ କି ଦୂରକୁ ଯାଇକି ସେ ସର୍ଟଟା ନୁ, ସର୍ଟଟା ବହୁତ ବଢ଼ିଆ ଆସିବ ଆଉ ତମ ପିକ୍ଚର୍ସ ବି ବହୁତ ବଢ଼ିଆ ଆସିବ। ତ ଏଇ ପୋଜରେ ଆମକୁ ଏଇଆ ଧ୍ୟାନ ରଖିବାର ଅଛି କି ଆମେ ଯୋଉଠି ବି ପୋଜଟା କରୁଛୁ, ଆମର ଟିକେ ଲୋକେସନ ଟିକେ ଭଲ ହବ, because ଏଇ ପୋଜ ବହୁତ ସିମ୍ପଲ। ତମ ଲୋକେସନଟା ଭଲ ଥିବ, ଆମେ ଯଦି ଟିକେ ଭଲ ସଟ୍ ଆଣିବା, ଆମ ଲୋକେସନରେ କିଛି ପାର୍ଟ ବି ଆସିପାରିବ। ସେଇଥିପାଇଁ ଆମେ ଟ୍ରାଏ କରିବା କି ଆମେ ଯଦି ଏଇ ପୋଜଟା କରୁଛୁ, ଆମ ଲୋକେସନଟା ଅନ୍ ପଏଣ୍ଟ ଥାଉ ଆଉ ତମର ଆଉଟଫିଟ୍ ଅବଭିୟସଲି ଭଲ ହବା ଦରକାର, ତାହେଲେ ତମ ଫଟୋ ଭଲ ଆସିବ। ଓକେ, ଯୋଉ ଥାର୍ଡ ପୋଜ ମୁଁ କହିବାକୁ ଯାଉଛି, ସେଇଟା ହଉଛି ସିଟିଂ ପୋଜ। ଏଇଟା ବି ବହୁତ ସିମ୍ପଲ, ଏଇଟା ବି ତମେ ବହୁତ ଇଜିଲି କରିପାରିବ।
ମୁଁ ଏଇ ତିନିଟା ପୋଜ୍ ଏଇଥିପାଇଁ କହିଲି କି ମୁଁ ଚାହୁଁଥିଲି କି ସବୁ ସିମ୍ପଲ ପୋଜ୍ କରିବା ପାଇଁ, ଯୋଉଟାକି ତମେ ଇଜିଲି କରିପାରିବ। ସେଇଥିପାଇଁ ମୁଁ ଏଇ ତିନିଟା ପୋଜ୍ କହୁଛି। ସିଟିଂ ପୋଜ୍ ତମେ ଠିକ୍ ଭାବିଲ, ସିଟିଂ ପୋଜ୍ ତମ ଗୋଟେ ଜାଗାରେ ବସିବାର ଅଛି, ସେଇଠି ବସିକି ଆମକୁ ପୋଜ୍ ନେବାର ଅଛି। ତମେ ଯଦି ଗୋଟେ ଲୋକେସନକୁ ଯାଇଛ, ସେଠି କିଛି ବସିବା ଜାଗା ଅଛି କି ଗୋଟେ ଚେୟାର ହେଇଗଲା, କିଛି ବି ଜିନିଷ ହେଇଗଲା, ତମେ ଏଠି ଆରାମ ଇଜିଲି ବସିବ। ବସିସାରିଲା ପରେ ତମକୁ କଣ କରିବାର ଅଛି? ଆଇଦର ତମେ ତମ ବେଷ୍ଟ ଫେସ୍ ଆଙ୍ଗେଲ ୟୁଜ୍ କରିପାରିବ, ଯେମିତି ମୋର ଲେଫ୍ଟ, ତମେ ଲେଫ୍ଟ ୟୁଜ୍ କରିବ। ଯେମିତି ଏଇସବୁ ପିକ୍ଚର୍ସ ମୁଁ ନେଇଛି, ଏଇସବୁ ପିକ୍ଚର ସିଟିଂ ପୋଜ୍ ଏମିତି ନେଇପାରିବ ଆଇଦର ତମେ, ଆଉ ନହେଲେ ତମେ କ୍ୟାମେରାକୁ ଦେଖିପାରିବ, ଆଉ ତମ ଫଟୋଗ୍ରାଫରକୁ କହିବ କି ଏଇ ସଟ୍ଟା ଟିକେ ଦୂରରୁ ନଉ ଆଉ ଟିକେ ଲୋ ଆଙ୍ଗେଲରୁ ନଉ। ସେ ଲୋ ଆଙ୍ଗେଲରୁ ନେବ, ତାହେଲେ ତମ ଫଟୋଜରେ ବହୁତ ବଢ଼ିଆ ଆସିବ। ଆଉ ଗୋଟେ ଜିନିଷ ମେକ୍ ସିଓର କରିବ, ତ ତମେ ଏଇ ପୋଜଟା ନଉଛ, ତମ ଆଉଟଫିଟ୍ ଅନ୍ ପଏଣ୍ଟ ହେବା ଦରକାର। ଆଉ ତମେ କ'ଣ କରିପାରିବ, କିଛି ବ୍ରେସଲେଟ୍ସ ହେଇଗଲା, ଯେମିତି ଆସେ ମେନ୍ସ ବ୍ରେସଲେଟ୍ସ, ଏମିତି ତମେ ବ୍ରେସଲେଟ୍ସ ପିନ୍ଧିପାରିବ। ୱାଚ୍ ହେବା ଦରକାର, ତମ ରିଙ୍ଗସ୍ ହେବା ଦରକାର। ଏଇଟା ସବୁ ହେଲେ ଏଇସବୁ ଜିନିଷ ତମ ଫଟୋଜରେ ଗୋଟେ ଏଲିମେଣ୍ଟ ଆଡ୍ କରିବ, because ଏଇ ପୋଜଟା ବହୁତ ହି ସିମ୍ପଲ। ତ ଆମକୁ ଦରକାର କି ଆମେ ଟିକେ ଭଲ ଦେଖାଯିବ। ସେଥିପାଇଁ ଆମେ କ'ଣ କରିବା? ଆମେ ୱାଚ୍ ହେଇଗଲା, ବ୍ରେସଲେଟ୍ସ ହେଇଗଲା, ଏଇସବୁ ଜିନିଷ ପିନ୍ଧିପାରିବା। ଯଦି ଏଇସବୁ ଜିନିଷ ଆମେ ପିନ୍ଧିବା, ତ ଆମ ପିକ୍ଚର୍ସଟା ବହୁତ ବଢ଼ିଆ ଦେଖାଯିବ, ଆମେ ବହୁତ ଆଟ୍ରାକ୍ଟିଭ ଦେଖାଯିବ ଆଉ ବହୁତ ଷ୍ଟାଇଲିଶ ବି ଦେଖାଯିବ। ତ ଭାଇମାନେ, ଏଇଟା ଥିଲା ସେ ତିନିଟା ପୋଜ୍ ଯୋଉଟା ତମେ ଇଜିଲି ୟୁଜ୍ କରିପାରିବ। ଏଇ ପୋଜ୍ ୟୁଜ୍ କଲା ପରେ ଆଉ ଯୋଉ ତମକୁ ମୁଁ ଏକ୍ସଟ୍ରା ପଏଣ୍ଟ କହିଲି, ତମ ଫେସ୍ ଆଙ୍ଗେଲ, ଏଇସବୁ ୟୁଜ୍ କରିକି ତମେ ପିକ୍ଚର୍ସ ନେବ, ତମ ପିକ୍ଚର୍ସ ବହୁତ ବଢ଼ିଆ ଆସିବ, ତମେ ବହୁତ ଷ୍ଟାଇଲିଶ ଦେଖାଯିବ ଆଉ ତମ ପିକ୍ଚର୍ସ ଆଭରେଜରୁ ବହୁତ ଷ୍ଟାଇଲିଶକୁ ପଳେଇବ। ଭାଇ, ଯଦି ଭିଡ଼ିଓ ପସନ୍ଦ ଆସିଲା, then please like, share and subscribe. ଆଉ ଯଦି କିଛି ଅଲଗା ଡାଉଟ୍ ଅଛି, ମୋତେ ମୋ ଇନଷ୍ଟାଗ୍ରାମରେ ତମେ ପଚାରି ପାରିବ, ମୁଁ ତାର ସଲ୍ୟୁସନ୍ ବି ଦେବି ଆଉ ତାପରେ ଭିଡ଼ିଓସ୍ ବି ବନେଇଦେବି। Until then, please subscribe and I will see you in the next one. Thank you.